କାଲିଠୁ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ, ସାମୟିକ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଲଗାତାର 2 ଦିନ ହେଲା କରୋନା ସଂକ୍ରମଣ ବଢ଼ିଥିବାରୁ ନିଆଗଲା ପଦକ୍ଷେପ। ପୂର୍ବରୁ ଆସନ୍ତାକାଲିଠାରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ହୋଇଥିଲା ଘୋଷଣା। ଭୁଷୁଡୁଛି ମାଓଗଡ଼, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 44 ମାଓବାଦୀ। ଛତିଶଗଡ଼ ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ। ସୁକମା ଏସ୍ପି କହିଲେ ସରକାରଙ୍କ ନିୟମ ଅନୁସାରେ କରାଯିବ ଥଇଥାନ। ସେପଟେ ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କ ଗଳାକାଟି ହତ୍ୟା କଲା ଲାଲ ବାହିନୀ। ଯାଜପୁର ବିପୁଳ ପରିମାଣର ନକଲି ନୋଟ୍ ଜବତ। ସନ୍ଥ ମାଧବ ଗାଁ ନିକଟରେ ଏକ ଭଡ଼ା ଘରୁ 13 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କଲା ପୋଲିସ। ଜଣେ ଗିରଫ। କାରବାର ରୋକିବାକୁ ଗଠନ ହୋଇଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ମଧ୍ୟାହ୍ନରେ ସବିଶେଷ ସୂଚନା ଦେଇଛନ୍ତି ଏସ୍ଡିପିଓ। ପଶ୍ଚିମବଙ୍ଗରେ ଅଭାବନୀୟ ଘଟଣା। ପରିବାର ଲୋକଙ୍କ ସହ ଝଗଡ଼ା ଯୋଗୁଁ ତିନି ସନ୍ତାନ ସହ ଭାଗୀରଥୀ ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। ମା ଓ ଝିଅଙ୍କ ମୃତଦେହ ଉଦ୍ଧାର। ଅନ୍ୟ ଦୁଇ ଶିଶୁଙ୍କୁ ଖୋଜିବାକୁ ଗଙ୍ଗା ରିଭର ପୋଲିସର ସର୍ଚ୍ଚ ଅପରେସନ। ମୁସଲିମ ମହିଳାଙ୍କୁ ଟାର୍ଗେଟ। ବୁଲିବାଇ ଆପ୍ ଜରିଆରେ ଶହ ଶହ ମହିଳାଙ୍କ ଫଟୋ ଅପଲୋଡ। ସୁଲି ଡିଲ୍ସ ଘଟଣାର 6 ମାସ ପରେ ବୁଲିବାଇ ସ୍କାଣ୍ଡାଲ। ସୋସିଆଲ ମିଡିଆରୁ ଫଟୋ ସଂଗ୍ରହ ଅଭିଯୋଗ। ଘଟଣାର ତଦନ୍ତ କରୁଛି ସିଆଇଆର୍ଟି। କାର୍ଯ୍ୟାନୁଷ୍ଠାନ ଦାବି କଲେ ଶିବସେନା ଓ ଏଆଇଏମ୍ଆଇଏର ନେତା। ବଢ଼ିଲା ବାବାଙ୍କ ଅଡୁଆ। ହରିଦ୍ୱାର ଧର୍ମ ସଂସଦର ଆୟୋଜକ ନରସିଂହ ନନ୍ଦଙ୍କ ବିରୋଧରେ ମାମଲା ରୁଜୁ। ଅନ୍ୟ ଚାରିଜଣଙ୍କ ନାଁରେ ଏଫଆଇଆର୍। ହେଟ୍ ସ୍ପିଚ୍ ମାମଲାରେ ପଦକ୍ଷେପ ଲାଗି ସୁପ୍ରିମକୋର୍ଟରେ ଆବେଦନ କଲା ଜମାୟତ ହିନ୍ଦ ସଂଗଠନ। ଉତ୍ତେଜନା ଓ ବିଦ୍ୱେଷମୂଳକ ଭାଷଣ ସହ ଗଣହତ୍ୟା ପାଇଁ ଦିଆଯାଇଥିଲା ଆହ୍ୱାନ।